ଆମର ଏଇ ଯେଉଁ ଡିସେମ୍ବର 6 ଗ୍ରାମସଭାରେ ଆମର ଜଣେ ପିଓ ଭାଇକୁ କଳାପାଞ୍ଚଳ ପଞ୍ଚାୟତରେ ସରପଞ୍ଚଙ୍କର ସ୍ୱାମୀ ଏବଂ ତାଙ୍କର ଗୋଷ୍ଠୀମାନେ ମିଶିକରି ଯେଉଁଭଳି ଆକ୍ରମଣ କଲେ, ଆମେ ସଂଘ ତରଫରୁ ସେମାନଙ୍କୁ 7 ଦିନ ନୋଟିସ୍ ପୋଲିସକି ଦେଇସାରିଲୁଣୁ, ବିଡ଼ିଓ ସାର୍କୁ ବି ଦେଲୁଣୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁକରି ପୋଲିସର ନିଷ୍କ୍ରିୟତା ସକାଶେ ଆମେ ଆଜି ବାଧ୍ୟ ହେଇ ଗଣଧାରଣାରେ ବସିଛୁ। ଯଦି ଆରେଷ୍ଟ କରାନଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ତା ବାଦ ଆମର ଯେଉଁ ଗ୍ରାମସଭା, ପଲ୍ଲୀସଭା, ପଞ୍ଚାୟତ ବୈଠକ ଆମର ମାସିକିଆ ରହୁଛି, ଆମେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଆମେ ବି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ।
ଆଜ୍ଞା, 6 ତାରିଖ ଦିନ ଗ୍ରାମସଭା ଚାଲିଥିବା ସମୟରେ ଏବଂ ସରପଞ୍ଚଙ୍କର ସ୍ୱାମୀ ଏବଂ ତାଙ୍କ ସହିତ ତାଙ୍କ ସହକର୍ମୀ ମୋତେ ପୁରା ଗୋଟେ ଘରେ ମାଡ଼ି ବସିଲେ ଏବଂ ହାଣିଦେବା ପାଇଁ ବି ପ୍ରତିଶ୍ରୁତି ଦେଲେ। କହିଲେ, ସେ ଶଳାକୁ ଆଣ ଖଣ୍ଡା, ପୁରା ହାଣିଦେବା। ମୁଁ ମୋର ଜୀବନ ବିକଳରେ ମୋ ବିଡ଼ିଓଙ୍କୁ ଫୋନ୍ କଲି। ଅତି ସୁନ୍ଦର ଭାବରେ ମୋତେ ମୁଁ ଗ୍ରାମସଭା ସାରିଥିଲି। ଗ୍ରାମସଭା ସାରିଲା ପରେ ମୋତେ ଗୋଟେ ଘର ଭିତରେ ତାଲା ଦେଇ ରଖି ମୋତେ କହିଲେ, ଖଣ୍ଡା ଆଣ, ତାକୁ ହାଣିଦେବା। ସେ ଶଳା ଆମର କିଛି କାମ କରୁନି, ୟା କରୁନି, ତା କରୁନି, ବିଡ଼ିଓ ଆସିଲେ ସେ ଯିବ। ଏଇ ଟାଇପ୍ର କରି ଆଜ୍ଞା ମୋ ଜୀବନ ବିକଳରେ ବିଡ଼ିଓଙ୍କୁ ଫୋନ୍ କଲି। ବିଡ଼ିଓ ପୋଲିସକୁ ପଠାଇବାରୁ ମୁଁ ଆଜ୍ଞା ସେଠୁ ଆସିଲି।
ପିଓ ଆମକୁ କୌଣସି କାର୍ଯ୍ୟରେ ବି ଖୋଜନ୍ତିନି। କେବଳ ଭତ୍ତା ଦିଆହେବା ସମୟରେ ସିଏ ଆମକୁ ଖୋଜନ୍ତି ଆଉ ଭତ୍ତା ମୋଠୁ ସିଗ୍ନେଚର୍ କରିକି ନେଇଯାଆନ୍ତି। କିନ୍ତୁ ଆମର ଭତ୍ତାର ଯେଉଁ ଅବଶିଷ୍ଟ ପଇସା, ସେ ଏପର୍ଯ୍ୟନ୍ତ ବି ଡିପୋଜିଟ୍ ହେଇନି, 3 ମାସ ହେଲାଣି। ଆମର ସବୁ ଫାଇଲ୍ ପତ୍ର ରହିବ ଅନ୍ୟ କୌଣସି ପଞ୍ଚାୟତରେ। ସେଥିପାଇଁ ଆମର ଯେଉଁ ଗ୍ରାମ ସଭା ହେଉଥିଲା, ଲୋକମାନେ ବି ବିଗତ ଦିନରେ ଯେଉଁ ଗ୍ରାମ ସଭା ହେଇଥିଲା, ଦେଇଥିଲେ କେତେ ଗୁଡ଼ିଏ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଗୁଡ଼ିକ ସେ ଜମା ଆପ୍ରୁଭ୍ କରିନାହାନ୍ତି। ସେଥିପାଇଁ ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ କଳିକଜିଆ ହେଲା। କିଛି ବି ତାଙ୍କର ଅସୁବିଧା ହେଇନି।